ପିଲାମାନେ, ମୁଁ ସାବି ମାଉସୀ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ହାପି ଲାଇଫ୍ ଡେଲି କୁକିଂକୁ। ଆଜି ମୁଁ ଆଣିଛି ତମମାନଙ୍କ ପାଇଁ ଅଙ୍ଗୁର କୋଳିର ଗୋଟେ ମଜେଦାର ଖଟା। ପାଟିରୁ ଜମା ଛାଡ଼ିବନି, ଥରେ ଖାଇଲେ ବାର ବାର ଖାଇବ। ଏ ସାବି ମାଉସୀର କଥା ମନେ ରଖିଥାଅ। ଏଇଟା ଦେଖା ଯେମିତି ଯାଉଛି ସ୍ୱାଦିଷ୍ଟ, ବନେଇବା ତ ଆହୁରି ସହଜ ଆଉ ପାଟିରୁ ଜମା ଛାଡ଼ିବନି। ମୋ ପୁଅ କେଉଁଠୁ ଟିକେ ଶସ୍ତା ଅଙ୍ଗୁର ବୋଧେ ପାଇଛି, ବେଶୀ କରି ନେଇ ଆସିଥିଲା। ଅଙ୍ଗୁର କୋଳି ଗୁଡ଼ିକ ଶୁଖି ଯାଉଥିଲା, ତେଣୁ ମୁଁ ତାକୁ କ'ଣ କଲି, ଭଲସେ ଗୋଟା ଗୋଟା କରି ତା ପେନ୍ଥାରୁ ଛଡ଼େଇ ଦେଇଛି। ଏମିତି ଗୋଟେ ଗୋଟେ କରି ଛଡ଼େଇ ନେବି, ସବୁ ଅଙ୍ଗୁରକୁ ତୋଳି ନେବି ମୁଁ ଅଙ୍ଗୁର ପେନ୍ଥାରୁ। ଏବେ ଆମେ ଏଇ ଅଙ୍ଗୁର ଗୁଡ଼ିକୁ ଗୋଟା ଗୋଟା କରି ରଖିନେବା ଆଉ ତାକୁ ଆମେ ଭଲସେ ସଫା କରି ଶୁଖେଇ ନେବା। ଏବେ ଆମେ ଅଙ୍ଗୁର ଗୁଡ଼ିକୁ ଭଲସେ ଛାଣି ନେବା। ସେଥିରେ ଥିବା ପାଣି ଅଂଶ ବାହାରି ଯିବା ପାଇଁ ଆମେ ତାକୁ ଗୋଟେ ଚାଲୁଣିରେ ରଖିଦେବା। ଏଇ ସାଙ୍ଗେ ମୁଁ ଗୋଟେ କଣ୍ଟା ଚାମଚ ନେଇଛି। ସେ କଣ୍ଟା ଚାମଚିରେ ମୁଁ ଗୋଟା ଗୋଟା କରି ସବୁ ଅଙ୍ଗୁରକୁ ଫୁଟେଇ ଦେବି। ତାହେଲେ ଅଙ୍ଗୁର ଭିତରକୁ ଆମର ଖଟା, ମିଠା, ରାଗ, ଲୁଣ ସବୁ ତେଲ ମସଲା ଭିତରେ ପଶିଯିବ ଆଉ ଅଙ୍ଗୁର କୋଳିଟି ଭାରି ସୁଆଦିଆ ଲାଗିବ। ଆଉ ଯେତେବେଳେ ଆମେ ତାକୁ ଗରମ ତେଲରେ ପକେଇବା, ଅଙ୍ଗୁରଟି କାଳେ ଫୁଟିବ। ଯଦି ଆମେ କଣା କରିଦେଇଥିବା, ଅଙ୍ଗୁରଟି ଫୁଟିବନି। ଏଭଳି ଭାବରେ ଗୋଟାଏ ଗୋଟାଏ କରି ସବୁ ଅଙ୍ଗୁରରେ ଆମେ ଫୁଟ କରିନେବା। ଏ କାମ କରିବାକୁ ଟିକେ ସମୟ ଲାଗିବ, ହେଲେ ସ୍ୱାଦ ଜିନିଷ ଖାଇବା ପାଇଁ ଟିକେ ସମୟ ତ ଲଗେଇବା ନା। ତ ଏଇଭଳି ଭାବରେ ମୁଁ ସବୁ ଅଙ୍ଗୁର ଗୁଡ଼ିକରେ ଫୁଟ କରିନେଇଛି। ଏବେ ମୁଁ ଗୋଟେ ଭଲସେ ମାଟି କଡ଼େଇଟିକୁ ଗରମ କରିନେଇଛି। କଡ଼େଇ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ମୁଁ 2 ଚାମଚ ଭରି, 2 ବଡ଼ ଚାମଚ ଭଳି ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲକୁ ଭଲସେ କଡ଼ମଡ଼ କରି ଫୁଟିବାକୁ ଦେବା। ତାପରେ ସେଥିରେ ଆଡ଼୍ କରିଦେବ ପିଲାମାନେ 1 ଚାମଚ ପାନମଧୁରୀ ଆଉ ଅଧ ଚାମଚ ପରି ଆମେ ଆଡ଼୍ କରିଦେବା ମେଥି। ପାନମଧୁରୀ ଆଉ ମେଥିକୁ କଡ଼ମଡ଼ କରି ତେଲରେ ଭଲସେ ଫୁଟିବାକୁ ଛାଡ଼ିଦେବା, ଯେମିତି ତାର ବାସ୍ନାଟା ବଢ଼ିଆ ମିଠାଳିଆ ବାସ୍ନା ତେଲରେ ଆସିଯିବ। ଯେମିତି ତେଲରେ ମସଲା ଗୁଡ଼ିକ ଭଲସେ ଫୁଟିଯିବ, ସେଥିରେ ଆମେ ଫୁଟେଇ ରଖିଥିବା ଅଙ୍ଗୁରକୁ ଛାଡ଼ିଦେବା। ଛାଡ଼ିକି ଏବେ ଆମେ ତାକୁ ଏପଟ ସେପଟ କରି ଭଲସେ ଭାଜି ନେବା। ଯଦି ପିଲାମାନେ ଅଙ୍ଗୁର ଘରେ ତମମାନଙ୍କର ଶୁଖି ଯାଉଥିବ ବା ପଚି ଯାଉଥିବ, ଜମା ନଷ୍ଟ କରିବନି। ଏଇ ଉପାୟରେ ବନେଇଦେବ, ଦେଖିବ ବାଗିଆ ଆଚାରଟେ ରେଡ଼ି ହେଇଯିବ। ଏପଟ ସେପଟ କରିକି ଆମେ ତାକୁ ଭଲସେ ଘାଣ୍ଟି ନେବା। ଘାଣ୍ଟିଲା ପରେ ଦେଖ, ଧୀରେ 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 ଅଙ୍ଗୁରର ରଙ୍ଗଟା ଗ୍ରୀନ୍ କଲର୍ରୁ ଚେଞ୍ଜ ହେଇକି ଟିକେ ଏଲୋଳିଆ କଲର୍ ହେଇଯିବ। ଏବେ ସେଥିରେ ମୁଁ କ'ଣ କଲି ନା, 1 ଚାମଚ ପରି ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଲେ ଆମ ଅଙ୍ଗୁରଟି ବହୁତ ସହଜରେ ସଫ୍ଟ ହେଇଯିବ। ପୁଣି ଏପଟ ସେପଟ ଏପଟ ସେପଟ କରି ଆମେ ତାକୁ ଭାଜି ନେବା। ଦେଖ, ଅଙ୍ଗୁରରୁ ପାଣି ବାହାରିବା ଆରମ୍ଭ ହେଇଗଲା। ଏବେ ଆମ ଆଚାରକୁ ଗୋଟେ ବଢ଼ିଆ ରଙ୍ଗ ଦେବା ପାଇଁ ସେଥିରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ତା ସହିତ ମୁଁ ଆଡ଼୍ କରି ନେଉଛି ଜିରା ଗୁଣ୍ଡ। ଯେତିକି ଅଙ୍ଗୁର ନେଇଥିବ, ସେଇ ହିସାବରେ ମସଲା ମାନ ସବୁ ଆଡ଼୍ କରିବ। ଯେତିକି ଲଙ୍କା ଖାଇବ, ରାଗ ଖାଇବ, ସେଇ ହିସାବରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବ। ମୋତେ ଟିକେ ପାଟିକୁ ରାଗ ଭାରି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ 2ଥର ଆଡ଼୍ କରିନେଲି। ଏବେ ଆକୁ ଆମେ ଭଲସେ ଘାଣ୍ଟିକି ମିଶାଇ ନେବା। ସେ ଗୋଳେଇ ଦେବା, ଯେମିତି ସବୁ ମସଲା ଗୁଡ଼ିକ ତେଲରେ ଭଲସେ ଫୁଟିଯିବ ଆଉ ତା'ର କଞ୍ଚା ବାସ୍ନାଟା ପଳେଇବ। ଆଉ ଦେଖ, ଆମ ଅଙ୍ଗୁର କୋଳିରେ ବଢ଼ିଆ କଲର୍ ଆସିଗଲାଣି। ଏଇ ଟାଇମ୍ରେ ଅଧ କପ୍ ପରି ମୁଁ ସେଥିରେ ଆଡ଼୍ କରିଦେଇଛି କୁଟି ରଖିଥିବା ଗୁଡ଼।
ତମେମାନେ ଯଦି ଚାହିଁବ ପିଲାମାନେ, ଏଥିରେ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବ, କିନ୍ତୁ ଗୁଡ଼ ଦେଲେ ମିଠା ଆଚାରର ଟେଷ୍ଟଟା ଟିକେ ଅଲଗା ଆସିଥାଏ। ଏଭଳି ଭାବରେ ଆମେ ଗୁଡ଼ଟିକୁ ଭଲସେ ମିକ୍ସ କରିଦେବା। ଗୁଡ଼ରୁ ଟିକେ ପାଣି ବାହାରିବ। ଗୁଡ଼ଟି ମିଳେଇଗଲା ପରେ ତାକୁ ଏବେ ଆମେ ଭଲସେ ଘାଣ୍ଟି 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 ରାନ୍ଧି ନେବା, ଯେମିତି ଗୁଡ଼ରେ ଗୋଟେ ବଢ଼ିଆ ଫୁଟଣ ଆସିଯିବ। ଗୁଡ଼ ଭଲସେ ଫୁଟିବାକୁ ଲାଗିଛି ଆଉ ଦେଖନ୍ତୁ, ସେଥିରୁ ପାଣି ଅଂଶ ମଧ୍ୟ କମିଗଲାଣି। ଏବେ ୟାକୁ ଗୋଟେ ବଢ଼ିଆ ଟେଷ୍ଟ ଦେବା ପାଇଁ ମୁଁ ଅଧା ଚାମଚ ପରି ଆଡ଼୍ କରିଦେଲି ଏଥିରେ କଳା ଲୁଣ, ଯେଉଁଟା ବଢ଼ିଆ ପାଟିକୁ ଗୋଟେ ବଢ଼ିଆ ଟେଷ୍ଟ ଦେବ ଆଉ ଆମ ଆଚାରର ସ୍ୱାଦ ବଢ଼ିଯିବ। ଏବେ ଆକୁ ମଧ୍ୟ ଆମେ ଭଲସେ ମିକ୍ସ କରିନେବା, ଲୁଣଟି ଯେମିତି ଭଲସେ ଆମ ଆଚାରରେ ପୁରା ମିକ୍ସ ହେଇଯିବ। ଏବେ ଆମେ ସେଥିରେ କ'ଣ କରିବା? ମୁଁ ଅଧା ଲେମ୍ବୁ ଚିପୁଡ଼ି ନେଇଛି, ଲେମ୍ବୁ ରସ। ସେଇ ରସକୁ ମୁଁ ସେଥିରେ ଆଡ଼୍ କରିନେବି ଆଉ ତାକୁ ଏବେ ଗୋଟେ ଫୁଟା ଦେଇ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏବେ ଆମର ଆଚାରଟି ପୁରାପୁରି ରେଡ଼ି ହେଇଯାଇଛି। ଯେତେବେଳେ ଆଚାରଟି ପୁରା ଥଣ୍ଡା ହେଇଯିବ, ସେତେବେଳେ ସେ ଟିକେ ବହଳିଆ ହେଇଯିବ ଆଉ ଖାଇଲା ବେଳେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଭଳି ଭାବରେ ଏତିକି ଆସିଗଲେ ଆମେ ତାକୁ ବନ୍ଦ କରିନେବା। ପିଲାମାନେ, ଏବେ ଆମ ଆଚାରଟି ପୁରା ଥଣ୍ଡା ହେଇଯାଇଛି ଆଉ ରେଡ଼ି ହେଇଯାଇଛି। ଦେଖନି ଦେଖନି, ମୁଁ ଗୋଟିଏ ସ୍ପୁନ୍ ସାହାଯ୍ୟରେ ତୁମମାନଙ୍କୁ ଟେକି କରି ଦେଖେଇ ନେଉଛି। ଦେଖ କେତେ ବଢ଼ିଆ ହେଇଛି। ଏତିକି ବହଳିଆ ରଖିବା ତମେ ଆଚାରଟିକୁ। ଏବେ ଆଚାରଟି ପୁରା ରେଡ଼ି ହେଇଗଲା। ଆକୁ ଏବେ ତମେ ବଇଆରେ ପୂରେଇକି, ଟିଫିନରେ ପୂରେଇକି ଫ୍ରିଜରେ ରଖିଦିଅ ଆଉ ଯେତେବେଳେ ଭାତ ରୁଟି ଖାଇବ, ଟିକେ ଟିକେ ସାଇଡ଼ରେ ନେଇକି ଖାଅ। ଦେଖ, ମୁଁ ବାଢ଼ିକି ଦେଖେଇ ଦେଉଛି କନସିଷ୍ଟାନ୍ସି କେତେ ଭଲ ହେଇଛି। ଆଉ ମୋର ବିଶ୍ୱାସ, ତମେମାନେ ନିଶ୍ଚୟ ଆକୁ ବନେଇବ ଆଉ ଜମାରୁ ସେ ଅଙ୍ଗୁର କୋଳି ଖରାପ ହେଇଗଲେ ତାକୁ ପକେଇ ଦେବନି। ଏ ସାବି ମାଉସୀ ବତେଇଥିବା ଉପାୟରେ ନିଶ୍ଚୟ ଆଚାର କରି ଦେଖିବ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ ପିଲାମାନେ, ଏ ମାଉସୀ ପାଇଁ ଗୋଟିଏ ଲାଇକ୍ ଆଉ ସେୟାର ତ ନିଶ୍ଚୟ କରିଦେବ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ହେଲା ପିଲାମାନେ, ଭଲରେ ଥାଅ, ରହୁଛି।